ଆମର ଏଇଠି ଦେଖନ୍ତୁ, ରିସେପସନ୍ ପାଇଁ ବେଡ଼୍ କେତେ ସୁନ୍ଦର ଆମେ ସଜେଇଛୁ। ଆମେମାନେ ନିଜେ ନିଜେ ବେଡ଼୍ ସଜେଇଛୁ। ଦେଖନ୍ତୁ, କେତେ ବଢ଼ିଆ ହେଇଛି। ତାପରେ ଏଇଠି ଆମର ବୋହୂ ବି ସଜବାଜ ହେଲାଣି, ଘର ସଜେଇକି ବୁଲୁଛି।
ସେଇଠି ସେଇଠି ବସି।
ଆମେ ଏପଟେ ବେଡ଼୍ ସଜଉଛୁ। ଦେଖନ୍ତୁ, ଲାଗି ପଡ଼ିଛନ୍ତି ସମସ୍ତେ ବେଡ଼୍ ସଜେଇବାରେ।
କଣ ଇଏ?
ବାଉଣ୍ଡ୍ରି ମତେ ଲାଗିଲା ଏଇଟା ଛୋଟ ହବ।
ନା, ଏଇଟା ବଡ଼ ହବ। ଏଇଟା ଉପରୁ ସାଇଡ୍ ରହିବ, ଉପରୁ ଆଗର।
ମୁଁ ତ ଏତିକି ଛୋଟ ଠିକ ଅଛି ନା?
ଏଇ ହିସାବରେ। ମାନେ
ଏମିତି ଟିକେ ଧର।
ଏମିତି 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 କଡ଼ କଡ଼।
ଫୋନଟା ଟିକେ ଦେ ତ, ଫୋନଟା ଟିକେ ଦେ।
ତୁ ପୁରା ତୋର ପୁରା ନ୍ୟାଚୁରାଲ ଆଦାମ ଆଉ ଇଭ୍।
ଦେଖନ୍ତୁ, ଏଇଠି କେତେ ସୁନ୍ଦର ଆମେ ବନେଇଦେଲୁ।
ସେତେବେଳେ କଣ ଫଟୋ ଥିଲା?
ତ ଏଇଠି ଆମର ଚିରଞ୍ଜୀବ ଆଉ ପ୍ରିୟଙ୍କା, ତାଙ୍କ ନାଁ ଅନୁସାରେ ଆମେ ବନେଇ ଦେଇଛୁ। ତାପରେ ଏବେ ଚାଲନ୍ତୁ, ଆମେ ରିସେପସନ୍, ସନ୍ଧ୍ୟା ରିସେପସନ୍ ପାର୍ଟିରେ ଭେଟିବା ସମସ୍ତଙ୍କୁ। ସବୁ ଗାଡ଼ି ବାହାରି ଆସିଲାଣି। ଚାଲନ୍ତୁ, ଆମେମାନେ ବି ସବୁ ଯିବା, ସେଇଠି ପହଞ୍ଚିବା। ଏଠି ସମସ୍ତେ ବମ୍ବେରୁ ଆସିଛନ୍ତି, ତାଙ୍କ ପିଇସା ପିଇସିଙ୍କ ସାଙ୍ଗମାନେ ସମସ୍ତେ ଏଇଠି ରେଡ଼ି ହେଇକି ବସିଛନ୍ତି। ତ ଆମର ଗାଡ଼ି ସବୁ ରେଡ଼ି ହେଲା ପରେ ସମସ୍ତେ ମିଶିକିନା ଯିବା। ଦେଖନ୍ତୁ, ଏଠି ସବୁ ତା ମଣ୍ଡପ ଯିବା ଆଗରୁ କେତେ ମଜା କରୁଛନ୍ତି, ବସିକି ଗପସପରେ ଲାଗିଛନ୍ତି। ଏବେ ଆମେ ବାହାରକୁ ପଳେଇ ଆସିଲୁ। ମଣ୍ଡପ ପାଖାପାଖି ହେଇଗଲାଣି, ବାହାରି ଆସିଲୁ ଆମେମାନେ। ଏବେ ଭିତରକୁ ଯିବା, ମଣ୍ଡପ ଭିତରକୁ ଦେଖିବା କ'ଣ ଆରେଞ୍ଜମେଣ୍ଟ କରିଛନ୍ତି ତା ଭିତରେ। ବହୁତ ମଜା ଲାଗିବ। ଭିତରକୁ ଚାଲନ୍ତୁ, ଦେଖିବେ।
ସିଏ ତ କରିବେନି ତାର।
ସିଏ ଗୋଟେ ମୋବାଇଲ ହାତରେ ଧରିଛନ୍ତି, ତମେ ଗୋଟେ ମୋବାଇଲ ହାତରେ ଧରିଛ। ମାନେ ମୋବାଇଲ ନହେଲେ ଚଳିପାରିବ?
ଶୋଇଥିଲେ ଘରେ କହୁଥିଲେ ସବୁ ଆମେ।
ଏଠି ଗୁପଚୁପ୍ ହେଇଛି, ଗୁପଚୁପ୍ ଖାଇବା। ଟେଷ୍ଟି ହେଇଛି ଗୁପଚୁପ୍, ସମସ୍ତେ ଖାଉଛନ୍ତି। ସମସ୍ତେ ଆସିଯାଇଛନ୍ତି। ମଜା କରୁଛୁ। ସମସ୍ତେ ଆସିଛନ୍ତି। ଖାଇବାକୁ ରେଡ଼ି ହେଇଗଲାଣି ଆମର। ଆମେ ଏଠି ଖାଇବା।
ଗୋଟେ ଦେଇକି ଦେଖ।
ବାଲି ବିଭିନ୍ନ ପ୍ରକାର ହେଇଛି, ଚିକେନ। ଆମେ ସମସ୍ତେ ବସିଯାଇଛନ୍ତି।
ଆସିକି ପହଞ୍ଚିଗଲେଣି। ଦେଖନ୍ତୁ, ସମସ୍ତେ ଆସିଯାଇଛନ୍ତି।
ଏଇ ଯୋଉ ଆମର ଏଇ ଜାଗା।
ବେଷ୍ଟ। ଏଇ ଫଟୋଟା ହେଉଛି ବେଷ୍ଟ, ନୁହେଁ କି?
ବଢ଼ିଆ।
ସମସ୍ତେ ବୁଝିଲ ନା, ସବୁ ରାତି ଅନେକ ହେଇଗଲାଣି।
ମୁଁ ଏଠି ଆସିନି ଜମା।
ରାତି 11ଟା ବାଜିଗଲା, ସମସ୍ତେ ସମସ୍ତଙ୍କ ଘରକୁ ବାହାରିଲେ। ମହାପାତ୍ର ଘର ବାହାଘର ପରିସମାପ୍ତ।
ଦେଖିବା।
ହଁ, ଏମିତି କିଛି କହିବାକୁ ପଡ଼ିବ।
ସମାପ୍ତ ହେଲା।
ତାପରେ
ସମସ୍ତେ ନିଜ ନିଜ ଘରକୁ କର୍ତ୍ତବ୍ୟ ସ୍ଥଳକୁ ଚାଲିବେ। ରାତି ବି ଅନେକ ହେଇଯାଇଛି, 12ଟା ହେଇଛି। ତେଣୁ ଆମେ ବର୍ତ୍ତମାନ ମଧ୍ୟ ଘରକୁ ଯିବା।
ପୁଣି ନେକ୍ସଟ ଏପିସୋଡରେ
ପୁଣି ଦେଖା ହବ।
ନେକ୍ସଟ
Next vlog ରେ।
ଦାସଘର ପୁଅ ବାହାଘର ବେଳେ ସମସ୍ତେ ଏକଜୁଟ ହବା।
ଏକଜୁଟ ହବା। ଚାଲନ୍ତୁ।
ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା।
Bye, thank you.
ଏଇଭଳିଆ।